Welcome YouTube channel Learning with Bijay sir. ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହିର lesson 1, Ali made impossible possible. ଦେଖ ପିଲାଏ, ଦୁନିଆରେ ସବୁକିଛି ଜିନିଷ ସମ୍ଭବ। ତୁମେ ଯଦି if you do hard work ଆଉ ତା ସହିତ ଗୁଡ୍ ମ୍ୟାନର୍ ଆଉ ପଜିଟିଭ୍ ମ୍ୟାନର୍ ଯଦି କାମ କରିବ, ନିଶ୍ଚିତ ସେ କାମଟି ସଫଳତାର ଉଚ୍ଚ ଶିଖରରେ ନିଶ୍ଚିତ ସେ ସ୍ପର୍ଶ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ତୁମେ ଯେଉଁ ପାଠ ବି ପଢ଼ୁଛ, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କଲେ ଯାଇକି ସଫଳତା ପାଇବ। ଖାଲି ଦିନେ ପଢ଼ିଦେଲେ ହେବ କି? ହେବନି। ତ ଅଲି ମେଡ୍ ଇମ୍ପସିବୁଲ୍କୁ ପସିବୁଲ୍। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ତୁମ ଦେଖ କହୁଛି। ସପୋଜ୍ ଗୋଟେ ତୃତୀୟ ଶ୍ରେଣୀର ପିଲା, କ୍ଲାସ୍ ଥାର୍ଡ଼ର ପିଲା ଗୋଟେ, ତାକୁ ଦିଆହେଇଛି 5 ଫୁଟର ଗୋଟେ ପାଚେରୀ ଡେଇଁବା ପାଇଁ। ହେଲେ ରାମ ଗଲୁ ଡେଇଁବୁ ସେ ପାଚେରୀଟା। ରାମ କ'ଣ କରିବ? ମୁଁ ପାରିବି, ମୁଁ ଡେଇଁପାରିବି ନାହିଁ ସାର୍, ମୁଁ ଏଇଟା ମୋ ଦ୍ୱାରା ପସିବୁଲ୍ ନୁହେଁ। ଠିକ୍ ଅଛି। ସେଇ ରାମ କ'ଣ କହିଲା? ସେ ଯେଉଁ 3 ଫୁଟିଆ ପିଲା, ସେ 5 ଫୁଟ ପାଚେରୀଟାକୁ ଡେଇଁ ପାଇଲା ନାହିଁ। ଯଦି ସେ ପିଲାକୁ ମୁଁ କ'ଣ କରିବି, ତାକୁ ତା ପଛରେ ଡଗ୍ ଲଗେଇଦେବି ବା ଗୋଟେ ଟାଇଗରଟା ତା ପିଛା ଛଡ଼ ଛଡ଼ ଇଏ କରିଦେବି। ରାମକୁ ଧରିଲୁ ଡଗ୍, ଡଗ୍ ରାମକୁ ଧ। ସେ ରାମ କ'ଣ କରିବ? ଦୌଡ଼ିକି ସେ କୁକୁର ଦୌଡ଼ି କ'ଣ କରିବ? ସେ ପାଚେରୀ ଡେଇଁକି ପଳେଇବ। ସେଇ ଯେଉଁ ରାମ କ'ଣ କରୁଥିଲା? ପାଚେରୀଟାକୁ ଡେଇଁ ପାଇଲାନି, କିନ୍ତୁ ତା ପଛରେ ମୁଁ କୁକୁର କିମ୍ବା ବାଘ ଲଗେଇଦେଲି। ସେ କ'ଣ ହେଲା? ପାଚେରୀଟା ଡେଇଁକି ପଳେଇଲା। ପଳେଇଲା ନା ଆପଣ? ସେ ଅଲି ଯେଉଁ ଇମ୍ପସିବୁଲ୍ କଥା, ସେଟା କ'ଣ ହେଲା? ପସିବୁଲ୍ ହେଲା। କ'ଣ ହେଲା? ପସିବୁଲ୍। ଅଲି କହିଲା କ'ଣ? ଇମ୍ପସିବୁଲ୍, ଯେଉଁଟା ଅସମ୍ଭବ। ଇମ୍ପସିବୁଲ୍ ଅର୍ଥ କ'ଣ? ଅସମ୍ଭବ। ତାକୁ କ'ଣ ହେଲା? ସମ୍ଭବ କରିପାରିଲା। ଠିକ୍ ଅଛି। ଆମେ ପଢ଼ିବା, ଟପିକ୍ଟା ଡିସ୍କସନ୍ କରିବା, ଅଷ୍ଟମ ଶ୍ରେଣୀର ଲେସନ୍ 1। ଦେଖ, ଗୋଟେ ପିକ୍ଚରଟେ ଦେଇଛି ତୁମେ ଦେଖ, ପିକ୍ଚରଟେ ଦେଇଛି। ସେ ପିକ୍ଚରରେ କ'ଣ ଅଛି? ଜଣେ ଜଜ୍ ବସିଛନ୍ତି, ୱିଟନେସ୍ ଜଣେ ସାକ୍ଷୀ ଅଛି, ଆଉ ଜଣେ ଲୟର ଅଛନ୍ତି। ଦେଖାଯାଉ କ'ଣ ଅଛି ପିକ୍ଚର, ଆମେ ଡିସ୍କସନ୍ କରିବା। ପିକ୍ଚରଟା ଦେଖ ତ, ବୁକ୍ରେ ଦେଇଛି ପେଜ୍ 1ରେ, ସେ ପିକ୍ଚର ତୁମେ ଦେଖିପାରିବ। ଦେଖ, ଆମେ ଫାଷ୍ଟ ଇୟକୁ ଯିବା। ସେନ୍ସ ଗ୍ରୁପ୍ ପାରାଗ୍ରାଫ 1କୁ ଆମେ ଡିସ୍କସନ୍ କରିବା। ଦେଇଛି, Once a thief was caught for stealing a purse from a man. ଗୋଟେ କ'ଣ କଲା? ଗୋଟେ ଚୋରଟେ କ'ଣ କରିଛି? ସେ ଗୋଟେ ପର୍ସଟେ ଚୋରି କରିଦେଇଛି। ଠିକ୍ ଅଛି। The thief was handed over the police. Thief କ'ଣ କଲା? ସେ ଥିଫ୍କୁ କ'ଣ କରାଗଲା? ତାକୁ ପୋଲିସକି ଦିଆଗଲା ନାହିଁ। The police sent him jail. Police ତାକୁ କ'ଣ କଲା? ସେ ଚୋରକୁ କୋଉଠି ନେଇଗଲେ? ଜେଲ୍କୁ ନେଇଗଲେ। ହେଲେ ଜେଲ୍କୁ ନେବେ, ଜେଲ୍ ନେଲା ପରେ କ'ଣ ହେବେ? ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବେ ନା କରିବେନି? The person who was arrested had to be tried out in court. ତେଣୁ ଯିଏ ଆରେଷ୍ଟେଡ୍ ହେଇଥିଲା ତାକୁ କୋର୍ଟ ନେଲା, କୋର୍ଟକୁ ନେଲା। ବୁଝିଲା? ବୁଝିପାରିଲନି? Once a thief was caught for stealing purse a man. ଗୋଟେ ଲୋକଟେ କ'ଣ ହେଇଥିଲା? ଦିନ ଗୋଟେ ପର୍ସଟେ ଚୋରି କରିଥିଲା ଏବଂ ପର୍ସ ଚୋରି କରିଥିଲା ବୋଲି ସେ କ'ଣ ହେଲା? ପୋଲିସ ତାକୁ ଧରିଲା ଏବଂ ତାକୁ ଜେଲ୍କୁ ନେଲା। ଜେଲ୍ ନେଲା ପରେ କ'ଣ କରାଯିବ? ତାକୁ କୋର୍ଟ ନେଇ ପ୍ରଡ୍ୟୁସ୍ କରାଯିବ। Was arrested and had to tried out in a court. ତାକୁ କୋର୍ଟକୁ ନେଇ ତାକୁ ପହଞ୍ଚାଗଲା। କାହାକୁ ନେଇ ପହଞ୍ଚାଗଲା? ଆମ ସେ ଯେଉଁ ଚୋରକୁ। ଠିକ୍ ଅଛି। On the day of the trial, the man whose purse was stolen had a lawyer and three witness. On the day of the trial, the trial ଯେଉଁ ଥିଲା, the man whose purse was stolen had a lawyer and three witness. ସେ କ'ଣ କଲା? ଗୋଟେ ଓକିଲକୁ ନେଲା, ଯାହାର ପର୍ସ ଇଏ କରିଛି ସେ ଓକିଲକୁ ନେଲା ଏବଂ କ'ଣ ତିନି ଜଣ ସାକ୍ଷୀ ନେଲା। ୱିଟନେସ୍ ଅର୍ଥ କ'ଣ? ସାକ୍ଷୀ। The witness were present when the purse was stolen. The third witness had some problems. He could not come. The witness were present when the purse was stolen. ଯେତେବେଳେ ପର୍ସଟା ଚୋରି ହେଇଥିଲା, ସେ ଦୁଇ ଜଣ ଯାକ କ'ଣ ହେଇଥିଲେ? ସେ ସାକ୍ଷୀ ଦୁଇ ଜଣ ଥିଲେ। But the third witness had some problem. ସେ ତୃତୀୟ ସାକ୍ଷୀ, ତାର କିଛି ପ୍ରୋବ୍ଲେମ୍ ଥିଲା। He could not come. ସେ ଆସିପାରିଲାନି, ଆମର କୋର୍ଟକୁ ଆସିପାରିଲା ନାହିଁ। At the time of trial, the first witness was called the witness box. ଯେତେବେଳେ ଟ୍ରାଏଲ୍ କରାଯିବ ବା ଯେତେବେଳେ ପ୍ରଡ୍ୟୁସ୍ କରାଯିବ, କେସ୍ଟା ଚାଲିବ, ଲୟର ଥିବେ। ଲୟର ଅର୍ଥ କ'ଣ? ଓକିଲ ଥିବେ, ଜଜ୍ ଥିବେ ଏବଂ ତାକୁ ଉପଯୁକ୍ତ ପ୍ରମାଣ ସହିତ ତାକୁ କ'ଣ କରାଯିବ? ପ୍ରଡ୍ୟୁସ୍ କରାଯିବ। ଯଦି ସାକ୍ଷୀ ଠିକ୍ସେ ତାକୁ ମିଳିଲା, ଜଜ୍ ତାଙ୍କୁ ଦେଖିବେ, ଜଜ୍ ଦେଖିସାରିଲା ପରେ ଯଦି ତାଙ୍କୁ ଠିକ୍ ଲାଗିଲା ଯେ ଚୋରି କରିଛି ବୋଲି, ତାକୁ କ'ଣ କରିବେ? ତାକୁ ଦଣ୍ଡିତ କରିବେ। ସେଭଳିଆ ଦେଖ, at the time of trial, the first witness was called to the witness box. ତେଣୁକରି ଫାଷ୍ଟ ଯିଏ ୱିଟନେସ୍, ତାକୁ ଡକାଗଲା ସାକ୍ଷୀକି ୱିଟନେସ୍ ବକ୍ସ। ଦେଖିବ, କୋର୍ଟର ୱିଟନେସ୍ ବକ୍ସ ଥାଏ ନା ନାହିଁ? ସେ ବକ୍ସକୁ ଠିଆ ହେଲା, ଗୀତା ଛୁଇଁକି ଯାହା କହିବୁ ସତ ଛଡ଼ା ମିଛ କିଛି କହିବି ନାହିଁ। କିନ୍ତୁ ସବୁ ମିଛ କହିଦିଅନ୍ତି, right it. The judge asked, when was the theft made? ଏବଂ ସେ ଜଜ୍ ପଚାରିଲେ ଯେ ଯେତେବେଳେ ଯେଉଁ ଚୋରଟା ଚୋରି କରିଥିଲା, ସେତେବେଳେ କ'ଣ ଥିଲା? Was a day or night? ଯେତେବେଳେ ସେ ଚୋରି କଲା, ଦିନ ଥିଲା ନା ରାତି ଥିଲା, ପଚାରିଲେ। କିଏ ପଚାରିଲେ? ଜଜ୍। କାହାକୁ ପଚାରିଲେ? ଫାଷ୍ଟ ୱିଟନେସ୍କୁ। କାହାକୁ? First witness. The first witness replied, "It was day, my lord." O first ସାକ୍ଷୀ ଦେଉଥିଲା, ସିଏ କହିଲା, ମାଲିକ ବା ମୁନିବ, ସେଟା ଦିନ ଥିଲା। କ'ଣ ଥିଲା? ଦିନ। ବୁଝିପାରିଲ ପିଲାଏ? ତେଣୁ ଫାଷ୍ଟ ୱିଟନେସ୍ କ'ଣ କହିଲା ଯେ ଚୋରି ଯେତେବେଳେ ହେଇଥିଲା, ସେତେବେଳେ ଦିନ ନା ରାତି ଥିଲା? ଏ କ'ଣ କହିଲା? ଦିନ ଥିଲା। The second question, judge asks, how many person were the time of the theft? ତୁମେ ବୁଝିପାରିଲ ଫାଷ୍ଟ କ'ଣ ଥିଲା? ଫାଷ୍ଟ ଯେଉଁ ୱିଟନେସ୍ ଆସିଲା, ଫାଷ୍ଟ ୱିଟନେସ୍ ସେ କ'ଣ କଲା? ସେ କହିଲା ଏଟା ଡେ ଥିଲା। ଠିକ୍ ଅଛି। କ'ଣ ଥିଲା? ଯେତେବେଳେ ଚୋରି ହେଇଥିଲା, କ'ଣ ହେଇଥିଲା? Day. And the second question ଯେତେବେଳେ ପଚାରିଲେ ତାକୁ, the second question judge asks, how many person were that the time of theft? ଏବଂ ଯେତେବେଳେ ଚୋରି ହେଇଥିଲା, କେତେ ପର୍ସନ୍ ଥିଲେ, କେତେ ଜଣ ଲୋକ ଥିଲେ? ଠିକ୍ ଅଛି। ୱିଟନେସ୍ ପଚାରିଲେ, ସେତେବେଳେ ଡେ ଅର୍ ନାଇଟ୍ ଥିଲା? ଡେ ଥିଲା କି ନାଇଟ୍ ଥିଲା? ସେ କ'ଣ କଲା? ଡେ ଥିଲା।
ପର୍ସନ୍ କେତେ ଜଣ ଥିଲେ? ଯେତେବେଳେ ଚୋରି ହେଲା ସେତେବେଳେ କେତେ ଜଣ ଲୋକ ଥିଲେ? How many person are there at the time of theft? And five, Your Honour, said the witness. Witness କ'ଣ କହିଲା? ପାଞ୍ଚ ଜଣ। କେତେ ଜଣ? ପାଞ୍ଚ ଜଣ। କେତେ ଜଣ? ପାଞ୍ଚ ଜଣ ସେଠି ଥିଲେ। କେତେ ଜଣ ଥିଲେ? ପାଞ୍ଚ ଜଣ। ଫାଇଭ୍ ପର୍ସନ୍ସ। କେତେ ଜଣ? ପାଞ୍ଚ ଜଣ। Said the witness. The judge third questions, judge ଅର୍ଥ ଯିଏ ନ୍ୟାୟାଧୀଶ ବା ବିଚାରପତି ସେ। The third question was the color the stolen the purse, ମାନେ ସେ ପର୍ସର କଲର କ'ଣ ଥିଲା? ପର୍ସର କଲର କ'ଣ ଥିଲା? ସେ ପର୍ସର କଲର କ'ଣ ଥିଲା? ସେ କହିଲା, ଥାର୍ଡ କ୍ୱେଶ୍ଚନ ଉତ୍ତର ଦେଲା, what the colour the stolen purse? The black colour, Your Honour, replied the witness. କହିଲା ବ୍ଲାକ୍ କଲର। କି କଲର? ବୁଝିପାରିଲ ପିଲାଏ? କି colour? Black colour. Witness day, first witness କହିଲା ସେଟା ଡେ ଅର୍ ନାଇଟ୍ ଥିଲା, ଡେ ଥିଲା। ଏବଂ ସେକେଣ୍ଡ ତାହେଲେ ପଚାରିଲେ ହାଉ ମେନି ପର୍ସନ୍, କେତେ ଜଣ ପର୍ସନ୍ ଲୋକ ଥିଲେ? ସେ କହିଲା ଫାଇଭ୍ ପର୍ସନ୍। ଆଣ୍ଡ ପର୍ସଟା କଲର୍ କୋଉଭଳିଆ ଥିଲା? ବ୍ଲାକ୍ କଲର୍ ଥିଲା, ଏ କଥା କହିଲେ। ଠିକ୍ ଅଛି। ତାପରେ the second witness, ଇଏ ହେଲା ଫାର୍ଷ୍ଟ ୱିଟନେସ୍ ଗଲା। କୋଉ ୱିଟନେସ୍ ଆସିଥିଲା? ଫାର୍ଷ୍ଟ ୱିଟନେସ୍ ଏସବୁ କହିଲା। ଏବେ ଯିବା ସେକେଣ୍ଡ ୱିଟନେସ୍। ସେକେଣ୍ଡ ୱିଟନେସ୍ ଯିଏ ଥିଲା, ଆମ ସେକେଣ୍ଡ ଯିଏ ଦେଉଥିଲା, ସେ କ'ଣ ଦେଉଥିଲା? ସାକ୍ଷୀ ଯିଏ ଥିଲା ସେ କ'ଣ କହିଲା ଦେଖିବା। ଏଟା ଫାର୍ଷ୍ଟ ୱିଟନେସ୍ ଗଲା। କି ୱିଟନେସ୍? ଫାର୍ଷ୍ଟ ୱିଟନେସ୍। ଠିକ୍ ଅଛି। ସେକେଣ୍ଡ ୱିଟନେସ୍ ପଚରା ହେଲା, was the call the witness box and judge ପୁଣି ଆସି ସେ ପହଞ୍ଚିଗଲା। ମୋ ଗୀତା ଛୁଇଁକି ଯାହା କହିବି ସତ କହିବି, ସତ ଛଡ଼ା କିଛି ମିଛ କହିବି ନାହିଁ। When was the theft made? Was it day or night? ତାକୁ ସେ ସେମ୍ କ୍ୱେଶ୍ଚନ୍ ପଚାରିଲେ, ଯେତେବେଳେ ଚୋରି ହେଇଥିଲା ଦିନ ଥିଲା ନା ରାତି ଥିଲା, day or night? The second witness replied, it was night, Your Honour. Second witness କ'ଣ କହିଲା? ଏଟା କ'ଣ ଥିଲା? Day or night? Second witness କ'ଣ କହିଲା? ଏଟା କ'ଣ ଅଛି? ନାଇଟ୍। କ'ଣ ହେଇଥିଲା? ନାଇଟ୍। କ'ଣ ହେଇଥିଲା? ରାତି। ଇଏ କହିଥିଲା ଡେ, ଇଏ ସେକେଣ୍ଡ ୱିଟନେସ୍ କହିଲା ଆଜ୍ଞା ରାତି ହେଇଥିଲା ଚୋରି। ଜଜ୍ ପାଇ, ଇଏ କହିଲା ଦିନ, ସିଏ କହିଲା ରାତି। ଠିକ୍ ଅଛି, okay. The judge next asked the question, how many person were at the time of the theft? ଚୋରି ହେଇଥିଲା କେତେ ଜଣ ଲୋକ ଥିଲେ? How many persons? Second question ପଚରା ହେଇଥିଲା, ଠିକ୍ ଅଛି, କେତେ ଜଣ ଲୋକ ଥିଲେ? How many person are there? ସେଠି କେତେ ଜଣ ଲୋକ ଥିଲେ ସେ ପଚାରିଲା at the time of theft. Answer କହିଲା 25। କେତେ? 5, 25, my lord. ଇଏ କହିଥିଲା 5, ଇଏ କହିଲା 25। କେତେ? 5, 25। ଯେଉଁ ଚୋରି ହେଇଥିଲା 25 ଜଣ ଲୋକ ଥିଲେ। ସେକେଣ୍ଡ ୱିଟନେସ୍ ରିପ୍ଲାଏ ଦେଲା second question. Third question, the judge finally asked the last question, what is the color of the purse? ପର୍ସର colour କୋଉ ଭଳିଆ ଥିଲା ପଚାରିଲେ। କିଏ ପଚାରିଲେ? ଜଜ୍ ପଚାରିଲେ। କାହାକୁ ପଚାରିଲେ? ସେକେଣ୍ଡ ୱିଟନେସ୍କୁ। What is the color of the purse? ପର୍ସର colour କ'ଣ ଥିଲା? ପର୍ସର କଲରଟା କ'ଣ ଥିଲା? ଇଏ କହିଲା, ସେ କ'ଣ ଫାର୍ଷ୍ଟ କ'ଣ କହିଲା? ବ୍ଲାକ୍। ଇଏ କ'ଣ କହିଲା? କ'ଣ କହିଲା? ହ୍ୱାଇଟ୍। କ'ଣ ଅଛି? ହ୍ୱାଇଟ୍। ଠିକ୍ ଅଛି, ହ୍ୱାଇଟ୍ କଲର। ବୁଝିପାରିଲ? ଦେଖ, ତେଣୁ ଜଜ୍ ଯେଉଁ କେସ୍ ଜଜ୍ କୋର୍ଟ ପାଖକୁ ଗଲା, ଫାର୍ଷ୍ଟ ୱିଟନେସ୍ କ'ଣ କହିଲା ଯେ ସେତେବେଳେ ଦିନ ରାତି ଥିଲା? ଫାର୍ଷ୍ଟ କହିଲା day. And second question, how many person are there? Five person. And third question, what is the color of the purse? Black. ଠିକ୍ ଅଛି, ଏ ଜଜ୍ ତାକୁ ଅକୁପାଏ ଦେଖିଲେ। ଠିକ୍ ଅଛି। ସେକେଣ୍ଡ ୱିଟନେସ୍କୁ ପୁଣି ଡକା। ଯାହା ଛୁଇଁ ଗୀତା ଛୁଇଁ ଯାହାକୁ ସତ କହିବି, ସତଟା, ମିଛ କିଛି କହିବି ନାହିଁ। ଯାହା ଚାଲେ ଦେଖିଦିବ ତମେ, ଲେଟ୍ ଇଟ୍। ତ ସେକେଣ୍ଡ ୱିଟନେସ୍ କ'ଣ କହୁଛି? ତାକୁ ଜଜ୍ ପଚାରିଲେ ଦିନ ରାତି ଥିଲା, ସେ କ'ଣ କହିଲା? ନାଇଟ୍। କେତେ ଜଣ ଲୋକ ଥିଲେ? 25। ପର୍ସର କଲର କ'ଣ ଥିଲା? ହ୍ୱାଇଟ୍। ଜଜ୍ କନଫ୍ୟୁଜ୍। ଇଏ କହିଲା ଦିନ, ଇଏ ରାତି, ଇଏ କହିଲା 5, ଇଏ 25, ଇଏ ବ୍ଲାକ୍ ହ୍ୱାଇଟ୍। ଜଜ୍ କହିଲେ ଏଇ ବି କ'ଣ ନିଷ୍ପତ୍ତି ଦେଇପାରିଲେ ନାହିଁ। ତୁମେ କନଫ୍ୟୁଜ୍ ବେଳେବେଳେ ହୁଅ ନା ଲାଇଫ୍ରେ? ତୁମେ ଏଟା ହବ ନାହିଁ, ମୁଁ ପାରିବିନି, ମୋ ଜିନ୍ଦଗିରେ ମୋ 14 ପୁରୁଷ ମୋ ବାପା ପାରୁନାହାନ୍ତି, ମୋ 14 ପୁରୁଷ ମୋ ଜେଜେବାପା ପାରୁନି, ମୁଁ ବି କରିପାରିବି ନାହିଁ। ଠିକ୍ ଅଛି, ଦେଖାଯାଉ। The trial was postponed, ସ୍ଥଗିତ ହେଇଗଲା। ପୋଷ୍ଟପୋଣ୍ଡ ଅର୍ଥ ସ୍ଥଗିତ ହୋଇଯିବା ବା ଟ୍ରାଏଲଟା ଗୋଟିଏ ସ୍ଥଗିତ ରଖିଦେଲେ। ଠିକ୍ ଅଛି, ବା ଯେଉଁ କେସ୍ଟା ଚାଲିଥିଲା ତାକୁ ଗୋଟେ ସ୍ଥଗିତ ରଖିଦେଲେ। ଠିକ୍ ଅଛି। The next day, but the lawyer was terrible upset. Lawyer ଅର୍ଥ କିଏ? ଓକିଲ। ଏ ଯେ କେସ୍ଟା ଯେ ଲଢ଼ୁଥିଲା, ଲୟର ଅର୍ଥ କ'ଣ ନା ବାପା? ଓକିଲ, ଯିଏ କେସ୍ଟି ଲଢ଼େ, ଠିକ୍ ନା ନାହିଁ? ଓକିଲ ସେ ଭାରି ଅପସେଟ୍ ହେଇଗଲା। କହିଲା ହେ କେସ୍ଟା କୁଆଡ଼େ ଯିବ, କିଏ ଜିତିବ, କ'ଣ କିଛି ମୁଣ୍ଡ କନଫ୍ୟୁଜ୍ ହେଇଗଲା। ଟେରିବୁଲ୍ ଅପସେଟ୍, ହି ସ୍କୋଲ୍ଡେଡ୍, ମାନେ ସେ ସ୍କୋଲ୍ଡେଡ୍ ଅର୍ଥ ତିରସ୍କୃତ ହେବା ବା ସେ ଭାବିଲା ମୁଁ ପୁରା ତିରସ୍କୃତ ହେଇଯିବି। ସ୍କୋଲ୍ଡେଡ୍ ଅର୍ଥ ତିରସ୍କୃତ ହେବା, ମୋ ବେକାର ହେଇଗଲା, ଇଏ ତ ଫାଳ କହୁଛି, ସେ ଫାଳ କହୁଛି, ମୋ କେସ୍ଟା, ମୋ ଲାଇଫଟା ବର୍ବାଦ ହେଇଗଲା। କିଏ କହିଲା? ଲୟର ମନରେ ଭାବିଲା। ଗିଭିଂ କଣ୍ଟ୍ରାଡିକ୍ଟରି ଫ୍ୟାକ୍ଟସ୍, ଗୋଟେ ବିରୁଦ୍ଧାତ୍ମକ, କଣ୍ଟ୍ରାକ୍ଟ ଅର୍ଥ ବିରୁଦ୍ଧାତ୍ମକ ମତ ଦେବା, କଣ୍ଟ୍ରାଡିକ୍ଟରି ମତ ଦେବ। କ'ଣ କହିଲା? ଫାର୍ଷ୍ଟ ଆସିଲା ସ୍କୋଲ୍ଡେଡ୍। କ'ଣ ଆସିଲା? ସ୍କୋଲ୍ଡେଡ୍। ସ୍କୋଲ୍ଡେଡ୍ ଅର୍ଥ କ'ଣ ଆସିଲା? ତିରସ୍କୃତ। କି ସ୍କୃତ? ତିରସ୍କୃତ। ତାପରେ କହିଛି କଣ୍ଟ୍ରାଡିକ୍ଟରି। କଣ୍ଟ୍ରାଡିକ୍ଟରି ହେଲା, ତା ମିନ୍ସ ବିରୁଦ୍ଧାତ୍ମକ, ବିରୋଧାତ୍ମକ, ବିରୋଧାତ୍ମକ ମାନେ ଇଏ ତା ବିରୁଦ୍ଧରେ ବା ବିରୁଦ୍ଧରେ ସବୁ ମତ ଆସିଲା, ଭାରି କନଫ୍ୟୁଜ୍। କିଏ କନଫ୍ୟୁଜ୍? ଲୟର। ଭେରି ଗୁଡ୍। ଦେଖାଯାଉ କ'ଣ ହେଉଛି। But each of the witness told that the had the told the truth. ଇଏ ବି ସତ କହିଛି, ସେ ବି ସତ କହିଛି। ଇଏ କହୁଛି ମୁଁ ଫାଷ୍ଟ ମୁଁ ବି ସତ କହିଛି, ସେ କହୁଛି ମୁଁ ବି ସତ। ବେଳେ ମନେ ମନେ ଭାବନ୍ତି ଏ ପ୍ଲସ୍ ହୋଲ୍ ସ୍କୋୟାର ଏୟା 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 ହେଇଥିବ, କିନ୍ତୁ ଲେଟ୍ ଇଟ୍, ବେକାର ନଥିବ ସେ। The case is lost, there is no hope of the saving case. କହିଲା ମୁଁ କେସ୍ଟା ହାରିଯିବି, ମୋ ହାତରୁ କେସ୍ଟା ପଳେଇବ। ସେ ଲୟରଟା ଭାବିଲା ମୁଁ ଏଇ କେସ୍ ଫେସ୍ ପାରିବିନି, ଗଲା ମୋ ଲାଇଫଟା ଗଲା, ହେଲା, ମୋ ଯେଉଁ ଇମେଜ୍ ଅଛି ସବୁ ଗଲା। Very good.
ତାପରେ there is a hope of saving case, no need for sending the third witness, grumbled an angry lawyer. ତେଣୁକରି ଗ୍ରମ୍ବଲ୍ଡ ଅର୍ଥ ଅସନ୍ତୋଷ ପ୍ରକାଶ କରିବା। ଗ୍ରମ୍ବଲ୍ଡ ଅର୍ଥ ଅସନ୍ତୋଷ ପ୍ରକାଶ କରିବା, ଅସନ୍ତୋଷ ପ୍ରକାଶ କରିବା। ତ ଅସନ୍ତୋଷ ପ୍ରକାଶ କିଏ କରୁଥିଲେ? ଲୟର। କିଏ? ଲୟର। ଗ୍ରମ୍ବଲ୍ଡ ଅର୍ଥ ଅସନ୍ତୋଷ ପ୍ରକାଶ ସେ କରୁଥିଲେ। ହେ ହବନି, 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 ଆଉ ପାରିବିନି, ଓ ମୋ ଗଲା, ଆଉ ହବନି, ହେଲା। ତାପରେ ଅଲି ଦ ଲୟର୍ସ କୁକ୍, ତାଙ୍କ ଘରେ କିନ୍ତୁ ଥିଲା, ଏସବୁ କେସ୍ ସବୁ ଶୁଣୁଥିଲା। ଅଲି ତାଙ୍କ ଘରେ ଥିଲା ଗୋଟେ, ତାଙ୍କ ଘରେ ରୋଷେଇ କରେ। କାହା ଘରେ? ଅଲି ଲୟରଙ୍କ ଘରେ କ'ଣ କରେ? କୁକ୍ କରେ ବା ରୋଷେଇ କରେ। ବେଳେବେଳେ ତମ ଘରେ କାହା ଘରେ ରାମ ଗୋପାଳ ସବୁ ରୋଷେଇ କରନ୍ତି ନା, ଘରୁ କାମ କରତେ ଆସନ୍ତି ବେଳେବେଳେ ଦେଖିବ ବଡ଼ ବଡ଼ ଘରେ, ବଡ଼ ଘର ଲୋକର ବେଟା ତାଙ୍କ ଘରେ ରୋଷେଇ କରନ୍ତି। ତେଣୁ ଅଲି ହେଲା କ'ଣ, ସେ ଯେଉଁ ଓକିଲ ଘରେ ସେ କାମ କରେ, ରୋଷେଇ କରେ। ୱାଜ୍ ଲିସନିଂ ଅଲ୍ this, ସେ ସବୁ ଶୁଣୁଥାଏ। ଓ ହୋ ହୋ ହୋ, ବେଳେ ଆମ କଥା ସବୁ ଶୁଣନ୍ତି କାନ ଦେଇକି। ଗାନ୍ଧିଜୀ କ'ଣ କହିଥିଲେ? ଖରାପ କଥା ଦେଖିବନି, ଖରାପ କଥା ଶୁଣିବନି, ଖରାପ କଥା କହିବ ନାହିଁ। କିନ୍ତୁ ତୁମେ ସବୁ ଲେଟ୍ ଇଟ୍ ସେଭଳିଆ। ଅଲି କିନ୍ତୁ ସବୁ ଶୁଣୁଥିଲା। ବୁଝିଲା, ବୁଝିପାରିଲନି? ଏହା ହେଲା କଥା। He said, "Take me the third." Sir, ମୋତେ ଦିଅନ୍ତୁ, ମୁଁ ଯିବି ସାକ୍ଷୀ ଦେବା ପାଇଁ, ତୃତୀୟ ଥାର୍ଡ଼ ୱିଟନେସ୍ ମୁଁ। ଅଲି କହୁଛି, ମୋତେ ଆଜ୍ଞା ଡାକନ୍ତୁ କୋର୍ଟକୁ, ମୁଁ ଯିବି। କ'ଣ ହେଇକି? ଥାର୍ଡ଼ ୱିଟନେସ୍। କ'ଣ ହେଇକି ଯିବି? ଥାର୍ଡ଼ ୱିଟନେସ୍ ହେଇକି ମୁଁ ଯିବି। ହେଲା, ବେଳେ ଦେଖ ଛୋଟ ଛୋଟ ଛୁଆ କେତେ ବଡ଼ କଥା କହିଦିଅନ୍ତି, ମୁଁ ପାରିଦେବି ବୋଲି କହନ୍ତି। ତ ଲୟର ଲାଫ୍ଟ ଆଣ୍ଡ ସେଡ୍, ତାର ସେ କହିଲା, "Witness, I can save the lawyer." ତୁ ପାରିବୁ? ତ 14 ପୁରୁଷ ଦେଇକି ଯାଇଥିଲା ନା? ତୁ ରୋଷେଇ କର, ରୋଷେଇ ସେ ଅଣ୍ଡାଟା କେମିତି ଭାଜନ୍ତି ଶିଖିଥିବୁ, ମଟନ୍ ଚିକେନ୍ ଶିଖିଥିବୁ, ସେଇ ଯେଉଁ ଭାତ ଡାଲମା ଶିଖିଥିବୁ। ତୁ କୋର୍ଟ କହିଲେ କ'ଣ ଜାଣିଛୁ ନା? କୋର୍ଟ କର ସିଟା କ'ଣ ଜାଣିଛୁ ନା? ତୁ ଯିବୁ ସେଭ୍ କରିବା ପାଇଁ? କିଏ କହୁଛି? ଲୟର। କାହାକୁ କହୁଛି? ଅଲିକି କହୁଛି। ବୁଝିପାରୁଛ ତ ପିଲାଏ? ବୁଝୁଛ ତ? ହଉ। The lawyer laughed and said, "This is the impossible as a mere cook." କହିଲା ଅଲି କ'ଣ କହୁଛି? ଲୟର କହିଲା, ଲୟର ମେନ୍ ଯେଉଁ ଟାଇଟଲଟା କହିଲା ଇମ୍ପସିବୁଲ୍। ଲୟର କହୁଛି ତୁ ପାରିବୁ ନାହିଁ, ଅସମ୍ଭବ। ଏଇ ଲାଇନଟା ମନେ ରଖିଥିବ। ଅଲି କ'ଣ କରିଥିଲା? ଇମ୍ପସିବୁଲ୍ ପସିବୁଲ୍। ଇମ୍ପସିବୁଲ୍ଟା କିଏ କହିଥିଲା? ଲୟର। ତୁ ଏଟା ପାରିବୁ ନାହିଁ। ତମେ ବେଳେ କହନ୍ତି ନା, ତୋ 14 ପୁରୁଷରେ କିଏ ପାସ୍ କରିଥିଲା ନା, ତୋ 14 ପୁରୁଷରେ କିଏ ମେଟ୍ରିକ୍ ପାସ୍ କରିବ ନା, ତମ ନାନୀ କିଏ ନନା ଯାଇଥିଲା ନା, +3 ପଢ଼ି ତୁ ପଢ଼ିତେ ଯାଉଛୁ, ଏଭଳିଆ ବେଳେ କହନ୍ତି। ତମେ କିନ୍ତୁ କରିକି ଦେଖେଇଦେବ। Very good. ତ କ'ଣ କହିଲା ଲୟର? କ'ଣ କହିଛି? ଇମ୍ପସିବୁଲ୍, ଏଟା ପାରିବୁ ନାହିଁ। ବୁଝିଲ? ଟାଇଟଲଟା ଆସିଗଲା। ତୁ କେବଳ ସାଧାରଣ ରୋଷେଇଆଟେ, ରୋଷେଇ କରି ଖାଲି ସେ ବସି ଅଣ୍ଡା ପିଟି ଶିଖିଥିବୁ, ଚିକେନଟା କାଟି ଶିଖିଥିବୁ, ମସଲା ପକେଇ ଶିଖିଥିବୁ, କେତେ ଡାଲଚିନି, କେତେ ଚିକେନ ମସଲା ସେଇଟା ପକେଇ ଶିଖିଥିବୁ। ତୁ ଏଠି କ'ଣ ଏଇ ସାକ୍ଷୀ ଦେବୁ କ'ଣ ହେଲା? You should know this, Oli in this fault of English said, "Sir, I have been cooking you for the last 10 years and you know I can so cook the judge and the governor." ମନେ ରଖିଥିବ, ମୁଁ ଆଜ୍ଞା ଆପଣଙ୍କ ଘରେ 10 ବର୍ଷ ହେଲା ରୋଷେଇ କରୁଛି। କେତେ ବର୍ଷ ହେଲା ରୋଷେଇ କରୁଛି? 10 ଇୟର୍ସ। ତା ସହିତ ମୁଁ ଗଭର୍ଣ୍ଣରଙ୍କ ସହିତ ମୋର ଚିହ୍ନା ପରିଚୟ। କାହା ସହିତ ଚିହ୍ନା ପରିଚୟ? ଗଭର୍ଣ୍ଣରଙ୍କ ଘରେ ମୁଁ ରୋଷେଇ ଫୋଷେଇ ମଧ୍ୟ କରେ। ଗଭର୍ଣ୍ଣର ତ କ'ଣ? ରାଜ୍ୟପାଳ। କି ପାଳ? ରାଜ୍ୟପାଳ ହେଲା। ବା ସେ ଯେଉଁ କୋର୍ଟର ବଡ଼ ବଡ଼ ଇଏ ଅଫିସର, ତାଙ୍କ ଘରେ ସେ ରୋଷେଇ କରେ। କିଏ କରେ? ଅଲି। I am an excellent cook, ମୁଁ କୁକ୍, କିନ୍ତୁ I know how to make impossible possible. Give me chance, sir. Sir, ମୋତେ ଟିକେ ଦିଅନ୍ତୁ, ମୁଁ ଜାଣିଛି କେମିତି ଅସମ୍ଭବକୁ ସମ୍ଭବ କରାଯାଏ। How impossible converted to possible. ଏଇ ଇମ୍ପସିବୁଲ୍ କେମିତି ପସିବୁଲ୍ କରାଯାଏ ମୁଁ ଜାଣିଛି। ମୁଁ ଟିକେ ଲୁଣ ନ ପକାଇଲେ ଜାଣିଛି ଆଜ୍ଞା ଖାଦ୍ୟଟା ବେକାର ହେଇଯିବ। କେଉଁଠି କେତେ ମସଲା ପକାଇଲେ ପୁରା ମସ୍ତ ହେବ, ସେଇଭଳିଆ ମୁଁ ମସଲାଟା ପକେଇ ଦେଇ କେସ୍ଟାକୁ ଜିତେଇ ଦେବି। ମୋତେ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋତେ ଦିଅନ୍ତୁ। କିଏ କହିଲା? ଅଲି। କାହାକୁ କହୁଛି? ଲୟରଙ୍କୁ କହିଲା। ବୁଝିଲା, ବୁଝିପାରିଲନି? ମୋତେ କେସ୍ଟାକୁ ଜଲ୍ଦି ଦିଅନ୍ତୁ, ଲେଟ୍ କରନ୍ତୁନି, ଜଲ୍ଦି ଦିଅନ୍ତୁ। ମୁଁ ଜାଣିଛି କେମିତି ଇମ୍ପସିବୁଲ୍ କ'ଣ କରାଯିବ, ପସିବୁଲ୍। କେମିତି କ'ଣ କରାଯିବ? ଇମ୍ପସିବୁଲ୍ ପସିବୁଲ୍ କରାଯିବ। ଦେଖାଅ, ଲେଟ୍ ଇଟ୍ ଚାନ୍ସ, ଗୋଟେ chance, give me a chance. ତମେ ରିକ୍ୱେଷ୍ଟ କର, ସାର୍ ମୋତେ ଆଉ ଥରେ ଚାନ୍ସ ଦିଅନ୍ତୁ, ମୁଁ ସାର୍ ଆଉ ଥରେ ଗୀତ ଗାଇକି ଦେଖିଦେବି। ସାର୍ ମୋତେ ଆଉ ଥରେ ଚାନ୍ସ ଦିଅନ୍ତୁ, ମୁଁ ଭାଷଣ ଦେବି। ବେଳେବେଳେ କୁହନା ସେଇଭଳିଆ। ଅଲି କହିଲା ମୋତେ ଟିକେ ଚାନ୍ସ ଦିଅନ୍ତୁ। ଠିକ୍ ଅଛି, ଭେରି ଗୁଡ୍। ଦେଖ, ଯିବା SGP 4 sense, ଯିବା SGP 4 discussion କରିବା। ଦେଖ, the lawyer agreed and the next day Ali was called to the witness box. Lawyer କ'ଣ ହେଇଗଲେ? ଏଗ୍ରି ହେଇଗଲେ। ଲୟର ରାଜି ହେଇଗଲେ, ଠିକ୍ ଅଛି, ତୁ କାଲି ଚାଲ, ଆଉ ତ କେହି ନାହାନ୍ତି ତାଙ୍କର, ଅପସନ୍ ବି କିଛି ନଥିଲା, ତୁ ଚାଲ, ଲେଟ୍ ଇଟ୍, ତୁ ଚାଲ। ଆଉ the judge asked when was the theft made, was it day or night? ଜଜ୍ ତାକୁ ପଚାରିଲେ। କାହାକୁ ପଚାରିଲେ ଏବେ? ଅଲିକି ପଚାରିଲେ। କାହାକୁ ପଚାରିଲେ? ଅଲିକି ପଚାରିଲେ ଯେ ଯେତେବେଳେ ଚୋରି ହେଲା ସେତେବେଳେ, ସେଇ ସେମ୍ କ୍ୱେଶ୍ଚନ୍, ତିନିଟା କ୍ୱେଶ୍ଚନ୍ ପଚାରିବେ ଯେ ଦିନ ରାତି ଥିଲା, କେତେ ଜଣ ଲୋକ ଥିଲେ ଏବଂ ପର୍ସର କଲର୍ କ'ଣ ଥିଲା। ଠିକ୍ ଅଛି, ଦେଖ ତ ପଚାରିଲେ, theft made was a day or night? Ali replied, "You may be call it day or may be night." ଆପଣ କ'ଣ କହିପାରନ୍ତି? ଇଟ୍ ମେ ବି ଡେ କହିପାରନ୍ତି, ଏଟା ନାଇଟ୍ ବି କହିପାରନ୍ତି। ଅଲି ଆନ୍ସର ଦେଲା। ଅଲି କ'ଣ ଆନ୍ସର ଦେଲା? ଏଟା ଆପଣ ଦିନ କହିପାରନ୍ତି, it may be day, it may be night. ଆପଣ ଦିନ କହିପାରନ୍ତି, ରାତି ମଧ୍ୟ କହିପାରନ୍ତି। You may also call it night. How the judge କହିଲେ, କେମିତି ଦିନ ହେଇପାରେ, ରାତି ହେଇପାରେ, କେମିତି, କେମିତି, କେମିତି? Please explain it. କିଏ କହିଲେ? ଜଜ୍ ହେଲା, ବିଚାରପତି ବା ନ୍ୟାୟାଧୀଶ। When the theft was committed, there was a light. ଯେତେବେଳେ when the theft was committed ବା ଯେତେବେଳେ, କମିଟେଡ୍ ଅର୍ଥ ପ୍ରତିଶ୍ରୁତିବଦ୍ଧ। କ'ଣ ଦେଇଛି? କମିଟେଡ୍। କମିଟେଡ୍ ଅର୍ଥ ପ୍ରତିଶ୍ରୁତିବଦ୍ଧ। କି ବଦ୍ଧ?
ପ୍ରତିଶ୍ରୁତିବଦ୍ଧ ହେଲା, ପ୍ରତିଶ୍ରୁତିବଦ୍ଧ, ଠିକ୍ ଅଛି, କମିଟେଡ୍। ଯେତେବେଳେ କ'ଣ ହେଇଥିଲା? There was light. ଯେତେବେଳେ ସେ ଚୋରି କଲା ସେତେବେଳେ ଦିନ ଥିଲା, but slowly it may be ଆଜ୍ଞା, ଯେତେବେଳେ ସେ ଚୋରି କଲା କ'ଣ ଥିଲା? ଦିନ ଥିଲା। ତୁମେ ଦେଖିଥିବ ସନ୍ଧ୍ୟା ସମୟ 5ଟା 6ଟା ବେଳକୁ ଠିକ୍ ଦିନ ଥିବ, ତାପରେ ସନ୍ଧ୍ୟା ହେଇଯିବ। ଆଜ୍ଞା ସେ କହିଲା, ଆଜ୍ଞା ଯେତେବେଳେ ସେ ଚୋରି କଲା ସେତେବେଳେ କ'ଣ ଥିଲା? ସୂର୍ଯ୍ୟ ଥିଲା ବା ଦିନ ଥିଲା। ଲୋକ ଇଏ ହଉ କ'ଣ ହେଇଗଲା ଆଜ୍ଞା? ରାତି ହେଇଗଲା। କ'ଣ ହେଇଗଲା? ରାତି। It may be day, it may be night. ଆପଣ ଦିନ କହିପାରନ୍ତି, ରାତି କହିପାରନ୍ତି। Your Honour, the judge seemed nod his head. Nod ଅର୍ଥ ମୁଣ୍ଡ ଟୁଙ୍ଗାରିବା। ନୋଡ୍ ଅର୍ଥ କ'ଣ? ମୁଣ୍ଡ ଟୁଙ୍ଗାରିବା ହେଲା, ମୁଣ୍ଡ ଟୁଙ୍ଗା ନୋଡ୍ ଅର୍ଥ ବୁଝିଲେ ତ? ମୁଣ୍ଡ, ହଁ ଠିକ୍ ଅଛି, ହଁ ଠିକ୍ ବୁଝିପାରିଲି, ଦିନ ହେଇଥିଲା ରାତି, ଠିକ୍ ଅଛି, ମୁଁ ବୁଝିପାରିଲି, ଜଜ୍ ବୁଝିପାରିଲେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଜଜ୍, ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ପଚାରିବେ? କେତେ ଜଣ ଲୋକ ଥିଲେ? How many person were there the time of theft? ଚୋରି ହେଲା ପରେ କେତେ ଜଣ ଲୋକ ଥିଲେ? କିଏ ଜଜ୍ କାହାକୁ ପଚାରନ୍ତି? ଅଲିକି ପଚାର। ଅଲି କ'ଣ କରୁଥିଲା? କାହାକୁ ରୋଷେଇ କରୁଥିଲା? ଲୟରଙ୍କ ରୋଷେଇ କରୁଥିଲା। ତ ଅଲିକି ପଚରା ହେଲା ସେକେଣ୍ଡ କ୍ୱେଶ୍ଚନ୍ ଯେ କେତେ ଜଣ ଲୋକ ଥିଲେ ଏଇଠି? How many persons are there? Ali said, "Sir, you can say 5 or 20." Sir, ଆପଣ କହିପାରନ୍ତି 5 କିମ୍ବା 25, 5 କିମ୍ବା 25। ହାଉ ଏ 5 25 ତ ମନ ଇଚ୍ଛା। 5 25 କ'ଣ? 5 ଥାଇପାରନ୍ତି, 25 କହିପାରନ୍ତି, କ'ଣ ସବୁ? ତ ଜଜ୍ ଆସ୍କ ହାଉ। ଅଲି ପଚାରିଲେ କେମିତି କହ, କେମିତି 5 କେମିତି 25 ହେଲା? ପ୍ଲିଜ୍ ମୋତେ ବୁଝ, ମୋ ମୁଣ୍ଡଟା ବାୟା ହେଇଯାଉଛି। କିଏ? ଜଜ୍ କହିଲେ। ତ ସେ କ'ଣ ଇମ୍ପସିବଲ୍ ପସିବଲ୍ କରୁଛ ନା କିଏ କରୁଛି? ଅଲି। ଦେଖ ତ 5 25 କେମିତି କହିଲା ସେ ଅଲି। When the theft was committed, there are only five person. ଆଜ୍ଞା, ଚୋରି ହେଲା ସେତେବେଳେ ପାଞ୍ଚଟା ଲୋକ ଥିଲେ। କେତେଟା ଲୋକ? ପାଞ୍ଚଟା ଲୋକ ଥିଲେ। କେତେଟା ଲୋକ? ପାଞ୍ଚଟା। ଏବଂ ଯେତେବେଳେ ଚୋରି ହେଇସାରିଲା ପରେ and the increase number of 25, number ବଢ଼ି କେତେ ଗଲେ? 25। ତାପରେ ଗୋଟେ ଲୋକ ଆଇଲେ, କ'ଣ ହେଉଛି କ'ଣ ହେଉଛି ଦେଖିଲେ, ଛଅଟା ଲୋକ ସାତଟା ଲୋକ ଆସିଲେ, କ'ଣ ହେଉଛି ଦେଖ, କାହାକୁ ପିଟୁଛନ୍ତି କ'ଣ ହେଉଛି ଦେଖି ଦେଖି ଲାଷ୍ଟ କେତେଟା ଲୋକ ହେଇଗଲେ? 25ଟା ଲୋକ। 5ରୁ 25 ଲୋକ ଥିଲେ। ହଁ, ଜଜ୍ କହିଲେ ନୋଡେଡ୍ is head. ହଁ ଠିକ୍ ଅଛି ଅଲି, ଭେରି ଗୁଡ୍, ଭେରି ଗୁଡ୍ ଅଲି, ଠିକ୍ ଅଛି, ଠିକ୍ ଅଛି। ଏପଟ ଲୟର ଦେଖୁଥାନ୍ତି, ଏ ସବ ଭଲ କହୁଛି ଅଲି। ଲୟର ଦେଖୁଥାନ୍ତି ପୁରା ମୋ ରୋଷେଇଆଟା ପୁରା ମାନତେ ପଡ଼ିବ, ପୁରା ଏକ୍ସିଲେଣ୍ଟ। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ବଢ଼ିଆ କହିଦେଲା। ଡେ କି ନାଇଟ୍ କହିପାରନ୍ତି, 5 25। ଲୟର ଖାଲି ମନେ ମନେ ଖାଲି ଖୁସ ଖୁସ ଖାଲି ଗୁଦୁ ଗୁଦୁ ହେଇଯାଉଛି। ଦ ଜଜ୍ ସିମ୍ ନୋଟିସ୍, ମୁଣ୍ଡ ହଲେଇଲେ ଆଣ୍ଡ ହେଡ୍ କହିଲେ ଠିକ୍ ଅଛି, ଏଗ୍ରିମେଣ୍ଟ। ଦ ଥାର୍ଡ କ୍ୱେଶ୍ଚନ୍, ତୃତୀୟ କ୍ୱେଶ୍ଚନ୍ ପଚାରିବେ, What was the colour of the purse? ଏ ଅଲି, ସେ ପର୍ସର କଲର କ'ଣ କହ। ଥାର୍ଡ କ୍ୱେଶ୍ଚନ୍ ମୁଁ କହିଥିଲି ପର୍ସ କଥା, କ'ଣ କହିଥିଲି? ପର୍ସ କଥା, ଏଟା ନମ୍ବର ଅଫ୍ ପିପୁଲ୍ସ କଥା, ଏଟା ଡେ ଅର୍ ନାଇଟ୍ କଥା କହିଲା, ଠିକ୍ ନା ନାହିଁ? ତୃତୀୟ କ୍ୱେଶ୍ଚନ୍ ଯେ ପର୍ସର କଲର କ'ଣ ଥିଲା? ଅଲି କହୁଛି ଆଜ୍ଞା, you can call the it black or you can also white. ଏଟା ଆଜ୍ଞା ଆପଣ କଳା କହିପାରନ୍ତି, ଆଉ କ'ଣ କହିପାରନ୍ତି? ଧଳା। ପିଲା ବୁଝୁଛ ନା ଢଳିଲଣି? ଏଇ ପିଲା ବୋରିଂ ହୁଅନି, ଭିଡ଼ିଓଟା ସ୍କିପ୍ ଫିପ୍ କରିବନି, ମନ ଦେଇ ଶୁଣିବ ପାଠଟା, ବୁଝୁଛ ନା? ସ୍କିପ୍ କରିବନି। ବ୍ଲାକ୍ ଅର୍ ହ୍ୱାଇଟ୍, କ'ଣ? ବ୍ଲାକ୍ ଅର୍ ହ୍ୱାଇଟ୍। ଜଜ୍ କହିଲେ ବ୍ଲାକ୍ ହ୍ୱାଇଟ୍ ତ ମନ ଇଚ୍ଛା, ପର୍ସଟା କ'ଣ ଅଧା ଅଧା କଳା ଥିଲା, କ'ଣ ଅଧା କଳା ଅଧା ଧଳା ଥିଲା ନା କ'ଣ? କ'ଣ କହୁଛ ଅଲି? ସାର୍ କହୁଛି କହିଲା। Ali showed a purse which is white inside. ସେ ଦେଖାଇଲା, ସାର୍ ଦେଖନ୍ତୁ ସାର୍, ପର୍ସ ତ ନାହିଁ ମୋ ପାଖରେ, ରୁମାଲଟା ଛାଡ଼। ତେଣୁକରି ପର୍ସଟା ସେ ଦେଖାଇଲା, କହିଲା ଏଇଟା ଦେଖନ୍ତୁ ସାର୍, ଉପରଟା ପର୍ସ, ସପୋଜ ଭାବିଦିଅ ଏଇଟା ପର୍ସ ଉପରଟା, ଆଜ୍ଞା ଦେଖନ୍ତୁ ଉପରଟା ଆଜ୍ଞା ବ୍ଲାକ୍। କ'ଣ? ବ୍ଲାକ୍। ଜଜ୍ କହିଲେ ହଁ ମୁଁ ମାନୁଛି ବ୍ଲାକ୍। ଯେଉଁ ପର୍ସଟା ଚୋରି ଦେଖାନ୍ତୁ, ଭିତରଟା ଦେଖିବ ପିଲା, ପର୍ସ ଭିତରଟା ଦେଖିବ ହ୍ୱାଇଟ୍ ଥାଏ ନା ନାହିଁ? ଦେଖେଇଦେଲା ଭିତରଟା ହ୍ୱାଇଟ୍, ଭିତରଟା କ'ଣ ଦେଖେଇଲା? ହ୍ୱାଇଟ୍। ବୁଝିଲ ନା ବୁଝିପାରିଲନି? ତ ଏଇଟା ହେଲା କ'ଣ? ବ୍ଲାକ୍, ଆଉ ଗୋଟେ କ'ଣ ହେଲା? ହ୍ୱାଇଟ୍। ତ ବାହାରଟା ହେଲା ବ୍ଲାକ୍ କଲର୍ ଆଉ ଭିତରଟା ହେଲା ହ୍ୱାଇଟ୍ କଲର୍। ଲୟର ଦେଖୁଛି, ଆହ ଭେରି ଗୁଡ୍, ଅଲି ପୁରା ଇମ୍ପସିବଲ୍ କ'ଣ କରିଦେଲା? ପସିବଲ୍। ତିନିଟା କ୍ୱେଶ୍ଚନ୍ର ସାଟିସ୍ଫାକ୍ଟୋରି ଆନ୍ସର୍ ଅଲି କାହାକୁ କହିଦେଲା? ଜଜ୍କୁ କହିଦେଲା। Very good. The judge smile, an unusual smile on his head. ଜଜ୍ ଶୁଣିକି, ପ୍ରଭୁ କେତେ ବଢ଼ିଆ ଏକ୍ସପ୍ଲେନ୍ କରିଦେଲା ଏଇ କେସ୍ଟିକୁ, ପୁରା ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରିଦେଲା। ବୁଝିଲ ନା ବୁଝିପାରିଲନି? That's all about the topic. Name is Ali. Main ଏଠି ହିରୋ କିଏ? Ali made impossible to possible. ଅଲି କ'ଣ କରିଦେଲା? ଅସମ୍ଭବକୁ ସମ୍ଭବ କରିଦେଲା। ତମେ ପିଲା ସେଭଳିଆ ତମ ଲାଇଫ୍ରେ ବି ତମେ ବହୁତ କଥା ଲୁଚେଇକି ରଖ, ଇମ୍ପସିବଲ୍ ପସିବଲ୍ କରିଦିଅ, ସାର୍ କହିଲେ ମଙ୍ଗିବନି, ଏ କରିବ, ଠିକ୍ ଅଛି। ଲେଟ୍ ଆମେ ପାଠ କଥା ଯିବା। ତ ପାଠ ପଢ଼, everything is possible in this world. ତ ଭାବିବନି ଯେ ମୁଁ ଗୋଟେ ଦୁର୍ବଳ ଶ୍ରେଣୀର ଛାତ୍ର ବା ମୋ ଦ୍ୱାରା ପାଠ ହେବନି, ମୋ ମୁଣ୍ଡରେ ମସଲା ନାହିଁ, ମୋର ମାନସିକ ଦକ୍ଷତା ଅଳ୍ପ ଅଛି, ମୁଁ ଏଟା ପାରିବିନି। ତମେ ତାକୁ ଟ୍ରାଏ କର। Everything is possible in this world if you can do such a good manner or a positive manner. ସବୁକିଛି ସମ୍ଭବ। ତମେ ମନ ଦେଇକି କର ଏବଂ କଣ୍ଟିନ୍ୟୁସ୍ ଲର୍ଣ୍ଣିଂ, ନିରନ୍ତର ପାଠ ପଢ଼, କେଉଁଦିନ ସଫଳତା ପାଇଯିବ ତାର ତମେ ଜାଣିପାରିବନି, ତ ସଫଳତା ଶୀର୍ଷ ଛୁଇଁ ସାରିଥିବ। ତେଣୁକରି କର୍ମ କରିଚାଲ, ଆଉ ବସିଲେ ହେବନି। ଏ ୱାର୍ଲଡଟା ହେଲା, ମନେ ରଖିଥିବ ପିଲା, ଲାଷ୍ଟ ଲାଇନ୍ରେ କହୁଛି, ଏ ୱାର୍ଲଡଟା ହେଲା ଗୋଟେ ଲାଇକ୍ ଏ ପଣ୍ଡ ଭଳିଆ, ଗୋଟେ ସାରା ବିଶ୍ୱଟା ହେଲା ପୋଖରୀ ଭଳିଆ। ତମେ ଦେଖିଥିବ ପୋଖରୀରେ ହେଲେ ମାଛମାନେ ସବୁ ବହୁତ ଗୁଡ଼ାଏ ମାଛ ଥାନ୍ତି, ଗୋଟେ ଗୁଡ଼ାଏ ମାଛ ଥିବେ। ତ ଗୋଟେ ଅଟା ଦାନା କି କିଛି ଦାନା ପକେଇବ, ଦେଖିବ ଯେଉଁ ମାଛଟା ଆକ୍ଟିଭ ଥିବ ସେ ପଟକିନା ଖାଇଦେବ, ଖାଇଦେବ ନା ଖାଇଦେବନି? ଅନ୍ୟ ମାଛ ଖାଲି ଗୁଳୁ ଗୁଳୁ ହେଇ ପଳେଇବ, ପଳେଇବ ନା ପଳେଇବ? ସେଇଭଳିଆ ଏ ଦୁନିଆଟା ହେଲା ପୋଖରୀ ଭଳିଆ, ତମେ ସମସ୍ତେ ହେଲ ମାଛ ଭଳିଆ, ତମେ ଅଲ୍ the people ତମ ମାଛ ଭଳିଆ। ତେଣୁ ଭଗବାନ ପକଉଛି ଅପରଚୁନିଟି, ତାକୁ ଯିଏ ଟକ୍ ଟକ୍ ଖାଇଦେଲା ସେ ପେଟ ପୁରିବ, ଯିଏ।
ନ ଖାଇପାରିଲେ ଆର ମାଛ ଭଳିଆ ଖାଲି ଘୁଳୁ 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 ହେଉଥିବ। ବୁଝିଲା, ବୁଝିପାରିଲନି ତ? Ali made impossible to possible. ସବୁ କିଛି ଜିନିଷ ସମ୍ଭବ, ଚେଷ୍ଟା କଲେ ସବୁ କିଛି ଜିନିଷ ହେଇପାରିବ। If you like this video, subscribe my channel and like କରିବାକୁ ଭୁଲିବନି। Thank you, have a nice day, bye bye.